ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାରେ ସବୁଠୁ ବହୁତ ବଡ଼ ଖବର। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଘୋଷଣା କରିଥିବା ବଜେଟ୍ ସାଧାରଣ ପରିବାରଙ୍କ ପାଇଁ ଏକ ଖୁସିର ଖବର କହିଲେ ଚଳିବ। ବିବାହ ଋତୁ ଚାଲିଥିବା ବେଳେ ଚଳିତ ଆର୍ଥିକ ବଜେଟ୍ରେ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଅର୍ଥମନ୍ତ୍ରୀଙ୍କ ସୂଚନା ଅନୁସାରେ ଅକ୍ଟୋବର 1, 2021ରୁ ଏକ ନୂତନ ସଂଶୋଧିତ କଷ୍ଟମ ଡ୍ୟୁଟି ନୀତି ଲାଗୁ ହେବ। କରୋନା ମହାମାରୀ ମଧ୍ୟରେ ସୁନା ରୂପାର ମୂଲ୍ୟ ଅହେତୁକ ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ମହଙ୍ଗା ହେବା କାରଣରୁ ସୁନା ରୂପା ସାଧାରଣ ଲୋକଙ୍କ ବଜେଟରୁ ବାହାର ହୋଇଗଲା, କିଣିବା ପାଇଁ କଷ୍ଟକର ହୋଇପଡ଼ିଲା, ଯାହାର ପ୍ରଭାବ ଅଳଙ୍କାର ବ୍ୟବସାୟ ଉପରେ ପଡ଼ିଲା। ଆଉ ଏଥିପାଇଁ ଅଳଙ୍କାର ବ୍ୟବସାୟୀମାନେ କଷ୍ଟମ ଡ୍ୟୁଟି ହ୍ରାସ କରିବା ପାଇଁ ଦାବି କରିଥିଲେ। ଏହି ଦାବିକୁ ପୂରଣ କରିବାକୁ ନିର୍ମଳା ସୀତାରମଣଙ୍କ ସାମ୍ନାରେ ପ୍ରସ୍ତାବ ରଖାଯାଇଥିଲା। ସେହିପରି ମୋବାଇଲ ଉପକରଣରେ କଷ୍ଟମ ଡ୍ୟୁଟି 2.5କୁ ବୃଦ୍ଧି ପାଇଛି। ଫଳରେ ଆଗାମୀ ସମୟରେ ମୋବାଇଲ ମୂଲ୍ୟ ବଢ଼ିଯିବ। ସେହିପରି ସୋଲାର ଇନଭର୍ଟର ଉପରେ 20% କଷ୍ଟମ ଡ୍ୟୁଟି ହୋଇଯାଇଛି। ଏହା ସହିତ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରାଯାଇଛି। ଇସ୍ପାତ ଉପରେ କଷ୍ଟମ ଡ୍ୟୁଟି 7.5%କୁ ହ୍ରାସ କରାଯାଇଛି ବୋଲି ରିପୋର୍ଟ କରାଯାଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଲୁହା ଓ ଷ୍ଟିଲ୍, ତମ୍ବା ସାମଗ୍ରୀ ବି ଶସ୍ତା ହେବ। ମହଙ୍ଗା ହୋଇପାରେ ବିଦେଶୀ ମୋବାଇଲ। ଜିଏସଟିକୁ ଆହୁରି ସରଳ କରିବାକୁ ପ୍ରୟାସ। ଅକ୍ଟୋବର 1ରୁ ନୂଆ କଷ୍ଟମ ଡ୍ୟୁଟି ଲାଗୁ ହେବ। ତେବେ ସୁନା, ରୂପା, ଲୁହା ଓ ଷ୍ଟିଲ୍ ସାମଗ୍ରୀ, ତମ୍ବା ସାମଗ୍ରୀ, ଲୁହା, ସ୍ୱତନ୍ତ୍ର ଚମଡ଼ା ଶସ୍ତା ହେବ। ବିଦେଶୀ ମୋବାଇଲ, ମୋବାଇଲ ଉପକରଣ, ବିଦେଶରୁ ଆସୁଥିବା କପଡ଼ା, ବିଦେଶୀ ଅଟୋ ପାର୍ଟସ, ବିଦେଶୀ ଉପକରଣ, ସୋଲାର ଇନଭର୍ଟର, ବିଦେଶୀ ଖାଦ୍ୟ ତୈଳ ମହଙ୍ଗା ହେବ। ତେବେ ଶସ୍ତା ହେବ ସୁନା ଓ ରୂପା, ମହଙ୍ଗା ହେବ ବିଦେଶୀ ମୋବାଇଲ।